ଛେନା କରିକି ଭିତରେ ପୁର ଦେଇକି ପନିର ପରଟା, ରସୁଣ ମିକ୍ସଚର ନା। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ ଆଜି ଟିକେ ଉଠିଲା ବେଳକୁ ଲେଟ୍ ହେଇଗଲା। ଯିବା, ଜଳଖିଆ ପତ୍ର ହେଲାଣି, ଖାଇକି ବର୍ତ୍ତମାନ କାମ ବାହାରିବା। ରୋଷେଇ ସରିଲାଣି ପରା? କ'ଣ ପରଟା ଆଣ, ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି ଖାଇକି ବର୍ତ୍ତମାନ ବାହାରିବା। ଆପଣମାନେ ତ ଜାଣିଥିବେ ସକାଳୁ ସକାଳୁ କେତେ ବ୍ୟସ୍ତ ସମସ୍ତେ। ଆଉ ଦେଖନ୍ତୁ, ପରଟା ହେଇଛି, ପନିର ପରଟା। ପନିର ପରଟା ତାତିଛି ରେ ବହୁତ ଜୋରରେ। ପନିର ପରଟା ହେଇଛି, ବର୍ତ୍ତମାନ ଖାଇଦେବା ଜଲ୍ଦି ଜଲ୍ଦି। ଯାହା ହେଇଛି ବହୁତ ଜୋର ତାତିଛି, କେମିତି ଖାଇବି ଏଟାକୁ? ଫ୍ୟାନ୍ଟା ଟିକେ ଲଗା। ଖାଇକି ବର୍ତ୍ତମାନ ବାହାରିବା। କ'ଣ କ'ଣ ହେଇଛି? ଆଳୁ ଆଉ
ଆଳୁ ନାଇଁ, ଖାଲି ପନିର।
ଖାଲି ପନିର। ମାଷ୍ଟର ସେଫ୍ ହେଲୁଣୁ। ଏଟା କେଉଁଠି ଶିଖିଲୁ?
ଏଇଟା ଦେଖିଥିଲି କୋଉଠି ଗୋଟେ ଭିଡ଼ିଓରେ।
ଆର ରେସିପି ବି ହେଇଛି, ଆପଣମାନଙ୍କୁ ପକାଇଯିବ। ମୁଁ ପକାଇଦେବି ଭିଡ଼ିଓଟା ୟୁଟ୍ୟୁବରେ, ଆପଣମାନେ ଦେଖିବେ। କି ଖାଲି ପନିର ହେଇଛି?
ପନିର, ପିଆଜ, ଟମାଟୋ ପକେଇକି।
ପନିର ତ ନଥିଲା।
ସେ କ୍ଷୀରଟାକୁ ଛିଡ଼ି ଯାଇଥିଲା ତ ସେ।
ଓହୋ, କ୍ଷୀରରୁ ଫାଷ୍ଟରେ ଲେମ୍ବୁ ପକେଇକିରି ଛେନା ଛିଡ଼ା ହେଇଛି।
ନା, କ୍ଷୀରଟା ରହିକି ଛିଡ଼ି ଯାଇଥିଲା ତା ସେଇଠି।
ଆଚ୍ଛା, ରହିକି ଛିଡ଼ି ଯାଇଥିଲା, ତାକୁ ଛେନା କରାଯାଇଛି। ଛେନା କରିକି ଭିତରେ ପୁର ଦେଇକି ପନିର ପରଟା। ମୁଁ ଭାବୁଥିଲି ଆଳୁ ଫାଳୁ ହେଲେ ମିକ୍ସ ହେଇଯିବ। ଖିଆ ସରିଲା ସାଙ୍ଗମାନେ, ବର୍ତ୍ତମାନ ଜଲ୍ଦି ଜଲ୍ଦି ବାହାରିବା, ଟାଇମ୍ ହେଇଗଲାଣି। ହାତ ଧୋଇ ବାହାରିବା। ପାଣି ଟିକେ ଦେଲୁ ପିଇବା। ଆଜି ବି ଲେଟ୍ ହେଇଗଲା ସକାଳୁ। ପାଣି ପିଇଦେବା, ପିଇ ଦେଇ ବାହାରିବା। ଚାଲ, ପୁଣି ଆସିଲା ପରେ ବ୍ଲଗ୍ କରିବା। ନା, ଆସିକି ଗାଧୁଆ ପାଧୁଆ ସରିଲା। ବର୍ତ୍ତମାନ ଏମାନେ ଯିବା, ଭୋକ ହେଲାଣି ପ୍ରବଳ, ଖିଆପିଆ କରିବା। ରୋଷେଇ ମଧ୍ୟ ହେଇସାରିଲାଣି, ବଢ଼ା ବଢ଼ି ହେଲେ ସରିଲାଣି। ଆଜି ବହୁତ ଦିନ ପରେ ଯାଇକିରି ଖରା ହେଲା ବହୁତ ଜୋରରେ। ବଢ଼ା ବଢ଼ି ସରିଲାଣି ସାଙ୍ଗମାନେ, ଦେଖନ୍ତୁ ଭାତ, ମୁନିକା ଆଳୁ ଭଜା, ଡାଲି, ବଢ଼ିଆ ହେଇଛି। ଭୋକ ହେଲାଣି, ତୋ ଖାଇବା ଆଣେ, ଗୋଟେ ଥର ମିଶିକି ବସି ପଡ଼ିବା। କାହିଁ ସାର୍ ଭାତ ସହିତ ମିକ୍ସଚର ଫିକ୍ସଚର ଗାଁରୁ ଅଣା ହେଇଥିଲା, ବ୍ରହ୍ମପୁର ମିକ୍ସଚର ଅଣା ହେଇଥିଲା ଗାଁରୁ। ରସୁଣ ମିକ୍ସଚର ନା। ଖାଇବ? ସନ୍ଧ୍ୟା ହେଲାଣି, ଘରେ ପୁରା ବୋର୍ ଲାଗୁଥିଲା, ଟିକେ ବଜାର ବାହାରିଲୁ ବୁଲିବା ପାଇଁ। କେବେଠୁ ମୋମୋ ଖିଆ ହେଇନଥିଲା, ଆଜି ମୋମୋ ଖିଆ ହେବ। ଭେଜ୍ ମୋମୋ, ପନିର ମୋମୋ ଅଣାହେଇଛି। ଚାଟ୍ ମସଲା ପକେଇଛନ୍ତି ଭାଇ, ସସ୍ ଆଉ କେମିତି ଦେଖାହେଉଛି ଦେଖନ୍ତୁ, ଜବରଦସ୍ତ ଦେଖାହେଉଛି। ଆମେ ଆଗରୁ ବି ଖାଇଛୁ ଭାଇଙ୍କ ପାଖରେ, ବଢ଼ିଆ ଟେଷ୍ଟ ବନାଉଛନ୍ତି। ସିଏ ଓନ୍ଲି ଭେଜ୍ ମୋମୋ କରନ୍ତି।
ଏତେ ଜୋରରେ ତାତୁଛି, ଦେଖିକିରି ଜଳିଯିବ ସେ ପାଟି। ତାତିଲା ନା?